ଉପୁଡ଼ିଗଲା 100 ବର୍ଷ ପୁରୁଣା ଶିମିଳି ଗଛ, ଭାଙ୍ଗିଗଲା ଘର। ଘରେ ଥିବା ଆସବାବପତ୍ର ସବୁ ମାଟିରେ ମିଶିଯାଇଛି। ଘରେ ଥିବା ବାଇକ୍, ଟିଭି, ଖଟ, ଗ୍ୟାସ୍ ଚୁଲା ସବୁ କିଛି ଭାଙ୍ଗିଯାଇଛି। ଦାରିଙ୍ଗବାଡ଼ି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମହିଳା ବିଜୟଲକ୍ଷ୍ମୀ ନାୟକ ଆଉ ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ବ୍ରହ୍ମପୁରରେ ଚିକିତ୍ସା ହେଉଥିଲେ। 2 ଦିନ ହେଲା ମେଡିକାଲରେ ଥିଲେ ବିଜୟଲକ୍ଷ୍ମୀ। ଆଜି ସକାଳୁ ପୁରୁଣା ବୃହତ ଶିମିଳି ଗଛଟି ଭାଙ୍ଗି ଘର ଉପରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଦମକଳ ବିଭାଗକୁ ଖବର ଦେଇଥିଲେ ଏବଂ ବିଦ୍ୟୁତ ବିଭାଗକୁ ମଧ୍ୟ ଜଣାଇଥିଲେ। ଦମକଳ ବିଭାଗ ଆସି ଘର ଉପରୁ ଗଛକୁ ବାହାର କରିଥିଲେ।
ହଠାତ୍ ଘର ପଡ଼ିଗଲା 6ଟା ବେଳେ। ଆଉ ଭାଇ କିଏ ନାହାନ୍ତି, କି ପୁତୁରା ନାହିଁ କି ଝିଆରୀ ନାହିଁ, କିଏ ନାହାନ୍ତି, ସବୁ ଯାଇଛନ୍ତି ମେଡ଼ିକାଲ କେସ୍ରେ, ବ୍ରହ୍ମପୁର ଅଛନ୍ତି। ଭାଉଜ ବେଶୀ ସିରିୟସ୍। ଆଉ ତାଙ୍କର ଦେଖ କେତେ ଅବସ୍ଥା ହେଇଛି ସେ ଘର ଦ୍ୱାର। ମୋଟର ସାଇକେଲ 3ଟା ଭାଙ୍ଗିଗଲା ଆଜ୍ଞା। ଆଜବାଷ୍ଟ ସବୁ 2ଟା ଘରର ନଷ୍ଟ ହେଇଗଲା। ତାପରେ ମୋଟର ସାଇକେଲ 3ଟା ନଷ୍ଟ ହେଇଯାଇଛି।
ଆଜି ସକାଳେ ଆମ ଗ୍ରାମବାସୀର ଭାଇମାନେ ଫୋନ୍ କଲେ ଯେ ଆପଣଙ୍କ ସାମ୍ନାରେ ଯେଉଁ ଗଛ ଥିଲା, ଆପଣଙ୍କ ଘର ସବୁ ପଡ଼ିଯାଇଛି, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆମେ ରହିବୁ କେଉଁଠି, ଖାଇବୁ କ'ଣ? ତେଣୁ ଏତିକି ପ୍ରତି ପ୍ରଶାସନକୁ ଆମେ ନିବେଦନ କରୁଛୁ, କିଛି ଗୋଟେ ଆମକୁ ସ୍ଥାୟୀ ସ୍ଥାନ କଲେ ଆମେ ପ୍ରଶାସନ ପାଖରେ ଚିର ଉପକୃତ ହେବୁ ବୋଲି ଆମେ ଅନୁରୋଧ କରୁଛୁ। ସେଥିପାଇଁ
ଏ ଶିମିଳି ଗଛ ଏ ଯେଉଁ ଅକ୍ଷୟ ଚନ୍ଦ୍ର ନାୟକ ଘର ଉପରେ ପଡ଼ିଲା, ତାଙ୍କର ବାଇକ୍ 3ଟି ଖରାପ ହେଇଛି। ଆଉ ପରିବାର କିଏ ନଥିଲେ, ଆଉ ଘର ପୁରା ଭୁଷୁଡ଼ି ଯାଇଛି। ଆଉ ଏଇଟା ଯେଉଁ ସରକାରଙ୍କର ନିୟମ ରହିଛି, ଯେଉଁ ସେଇ ଅନୁସାରେ ସାହାଯ୍ୟ ସହଯୋଗ କରିବା ନିମନ୍ତେ ଆମେ ଉପରକୁ ଜଣେଇଛୁ।
ସ୍ଥାନୀୟ ସରପଞ୍ଚ କିଛି ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ଯାହା ଆମକୁ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ରହିଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ହେଉ, ସରକାର ହେଉ, କେବେ ଏହାକୁ ସହାୟତାର ହାତ ବଢ଼ାଉଛନ୍ତି। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ, କଳିଙ୍ଗ ଟିଭି।